ଛାତ୍ରମାନଙ୍କୁ ଶୃଙ୍ଖଳିତ କରିବା ଏବଂ ସେମାନଙ୍କ ମଧ୍ୟରେ ଭଲ ଅଭ୍ୟାସ ସୃଷ୍ଟି କରିବା ପାଇଁ ଶିକ୍ଷକଙ୍କ ଦାୟିତ୍ୱ। ଛାତ୍ରମାନଙ୍କୁ କେବଳ ଶିକ୍ଷାଦାନ ଉଦ୍ଦେଶ୍ୟରେ ନୁହେଁ, ବରଂ ଜୀବନର ଅନ୍ୟାନ୍ୟ ଦିଗ ଶିଖିବା ପାଇଁ ବିଦ୍ୟାଳୟରେ ଭର୍ତ୍ତି କରାଯାଏ, ଯେଉଁଥିରେ ଅନୁଶାସନ ଅନ୍ତର୍ଭୁକ୍ତ। ବିଦ୍ୟାଳୟର ଉଦ୍ଦେଶ୍ୟ କେବଳ ମାତ୍ର ଶୈକ୍ଷିକ ବିଷୟ ଶିକ୍ଷା ଦେବା, ଜୀବନର ସମସ୍ତ ଦିଗରେ ଏହିପରି ଛାତ୍ରମାନଙ୍କୁ ପ୍ରସ୍ତୁତ କରିବା, ଯାହାଦ୍ୱାରା ଭବିଷ୍ୟତରେ ସେ ଜଣେ ଉପଯୁକ୍ତ ଓ ଆଦର୍ଶ ବ୍ୟକ୍ତି ହେବେ, ଭଲ ଆଚରଣ ପ୍ରଦର୍ଶନ କରିବ। ମାତ୍ର ଶିକ୍ଷକ ଜଣକ ଗୁଣାତ୍ମକ ଶିକ୍ଷା ବଦଳରେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ନିୟୋଜିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ବିଦ୍ୟାଳୟରେ କେବଳ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ ଉପରେ ଦେଉଥିବା ବେଳେ ଶିକ୍ଷକଙ୍କ ଏପରି କାର୍ଯ୍ୟ ଶିକ୍ଷା ବିଭାଗକୁ ଚ୍ୟାଲେଞ୍ଜ କରୁଛି। ଏହି ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ଅଧୀନରେ ଥିବା ଚିକିଟା ମାଟିଆ ଆଞ୍ଚଳିକ ଭୋକେସନାଲ ହାଇସ୍କୁଲର ଘଟଣା। ଶିକ୍ଷକ ଅଶୋକ କୁମାର ସି, ଯିଏକି ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରମାନଙ୍କୁ ପାଠ ପଢ଼ାଇବା ବଦଳରେ ନିଜର ସ୍କୁଟି ଧୋଇବାରେ, ଛେଳିମାନଙ୍କ ପାଇଁ ଛାତ୍ରମାନଙ୍କୁ ଗଛରେ ଚଢ଼ାଇ ପତ୍ର ତୋଳିବାରେ ନିୟୋଜିତ କରିଥିଲେ। ଏହି ମହାନ ଶିକ୍ଷକଙ୍କ କଳାକାରନାମା ଏତିକିରେ ସୀମିତ ନାହିଁ। ନବମ ଶ୍ରେଣୀ ପରୀକ୍ଷା ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନର ଉତ୍ତର ଡାକିବା, ଯାହାକି ଏବେ ଚର୍ଚ୍ଚାର ବିଷୟ। ସ୍କୁଲ ସମୟରେ ବିଦ୍ୟାଳୟର ଅଫିସ ସମ୍ମୁଖରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଅଶୋକ କୁମାର ସି ଠିକ୍ କରୁଥିଲେ କି? ଯଦି ଏ ବାବଦରେ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଶ୍ୟାମ ସୁନ୍ଦର ବେହେରା ଅଭିଯୋଗ କରିଥିଲେ, କିନ୍ତୁ ଅଶୋକ କୁମାର ସି ନିଜର ଦୋଷ ତ୍ରୁଟି ଏବଂ ବିଦ୍ୟାଳୟରେ ନିଜର ଶିକ୍ଷକତାର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ ମନେ ନ କରି ବେଧଡ଼କ ବେପରୁଆ ଭାବରେ ନିଜର ମନମାନି ଚଳେଇ ଆସୁଥିଲେ। ତେବେ ଅଭିଯୋଗ ପରେ ଅଶୋକ କୁମାର ସି ବିକଳାଙ୍ଗର ଫାଇଦା ନେବାକୁ ଯାଇ ଧମକ ଦେଇ ଆସୁଥିଲେ। ଶିକ୍ଷକତା ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର କୁଆଡ଼େ ଲମ୍ବା ହାତ ରହିଛି ବୋଲି ଚର୍ଚ୍ଚା। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ ପାଠ ପଢ଼ାଇବା ପରିବର୍ତ୍ତେ ଛାତ୍ରମାନଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହେଉଛି, ଯାହାକି ଏ ବାବଦରେ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାର ମଜାଦାର ଫାଇଦା ଉଠାଇବା ପାଇଁ ସତେ ଯେମିତି ଅଶୋକ କୁମାର ସିଂ ମାହିର ବୋଲି ଆଲୋଚନା। ତେବେ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକଙ୍କ ମନମାନି ବାବଦରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ, ମୋରଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଏବଂ ରାଜ୍ୟ ଶିକ୍ଷା ବିଭାଗ ଅଶୋକ କୁମାର ସିଂଙ୍କ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଶିକ୍ଷକ ଅଶୋକ କୁମାର ସିଂଙ୍କ ମନମାନି ଏବଂ ରାଜ୍ୟ ଶିକ୍ଷା ବିଭାଗର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ବେହେରା।
ଆପଣଙ୍କର ଯେଉଁ ଚିକଟାମାଟି ଆଞ୍ଚଳିକ ଭୋକେସନାଲ୍ ହାଇସ୍କୁଲ ରହିଛି, କ'ଣ ଅଭିଯୋଗ ରହିଛି, କ'ଣ କହିବେ?
ଆଜ୍ଞା। ଅଭିଯୋଗ ଆଜ୍ଞା, ଅଭିଯୋଗ ହିସାବରେ ମୁଁ ତ ଏଠିକାର ପ୍ରେସିଡେଣ୍ଟ। ପ୍ରାୟ ସ୍କୁଲକୁ ସାର୍ମାନେ କେମିତି କ୍ଲାସ୍ କରୁଛନ୍ତି, କ'ଣ କରୁଛନ୍ତି, ଏଇସବୁ ସମ୍ବନ୍ଧରେ ପ୍ରାୟ ମୁଁ ତଦାରଖ କରିବା ପାଇଁ ଆସେ। ତ ମୁଁ ଦେଖେ ଆମର ଯିଏ ଅଶୋକ କୁମାର ସି ଅଛନ୍ତି, ତାଙ୍କର ପାଠପଢ଼ା ପ୍ରତି କି ଅନ୍ୟାନ୍ୟ ଇଏ ପ୍ରତି ତାଙ୍କର ବହୁତ ନେଗ୍ଲିଜେନ୍ସି ରହୁଛି। ନେଗ୍ଲିଜେନ୍ସି କେମିତି ଆଜ୍ଞା? ସେ ଆସିଲା ମାନେ ଏଇ ଯେଉଁ ସବୁ ଗରିବ ନିରୀହ ସବୁ ଆଦିବାସୀ ପିଲା ରହୁଛନ୍ତି, ତାଙ୍କୁ ଦେଖନ୍ତୁ, ଆସିକି ସେ ବାଇକ୍କୁ ସଫା କରିବେ, ଗାଡ଼ି ଧୁଆ କରିବେ। ତାପରେ ଛେଳି ପାଇଁ ତାଙ୍କର ଯେଉଁ ଡାଳ ଫାଳ ପିଲାଙ୍କୁ ସେ ଗଛ ଚଢ଼ା କରିବେ, ଗଛ ଚଢ଼ା କରିକି ବସ୍ତାରେ ଲୋଡ଼ କରିବେ, ଲୋଡ଼ କରିକି ନେବେ, ଏଇସବୁ। ତାପରେ ଆସିକି ସେ ପ୍ରାୟ ଅଧିକାଂଶ ଟାଇମ୍ ଶୋଇକି ରୁହନ୍ତି ଅଫିସ୍ ସାମ୍ନାରେ, ପୁରା ପୁରା ଚିତପଟାଙ୍ଗ ଭଳିଆ ପୁରା ଶୋଇକି ରୁହନ୍ତି। ତେଣୁ ଏଇଭଳିଆ ଅନେକ ନେଗ୍ଲିଜେନ୍ସି ରହୁଛି। ତ ତାଙ୍କୁ ଯେତେବେଳେ ଏ ବିଷୟରେ ମୁଁ ତାଙ୍କୁ ଯେତେବେଳେ କୁହେ ଯେ ସାର୍, ଆପଣ ଟିକେ ଇଏ ହେଇଯାଆନ୍ତୁ, ସଜାଗ ହେଇଯାଆନ୍ତୁ, ଏଗୁଡ଼ାକ ଆଦୌ ଟିଚରର ଗୁଣ ନୁହେଁ କି ଲକ୍ଷଣ ନୁହେଁ, ଯେ ସେତେବେଳେ ସେ ଅଲଗା ପ୍ରକାର ଧମକ ଦିଅନ୍ତି। ତାଙ୍କର ଯେଉଁ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଯେ ତାଙ୍କୁ ଯଦି କିଛି ଇଏ ଟିକେ ଜୋର କରିକି କହିବେ, ସେତେବେଳେ ସେ କହିବେ, ମୁଁ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ସାଙ୍ଗରେ ଲାଗିଲେ ମୁଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟକୁ ଜଣେଇମି। ତେଣୁ ଆଜ୍ଞା, ସେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଆମେ ଆଉ କିଛି ଜୋର କରିକି କହିପାରୁନୁ। କାରଣ ହ୍ୟାଣ୍ଡିକ୍ୟାପ୍ଟ ପାଇଁ କ'ଣ ରୁଲ୍ ରେଗୁଲେସନ୍ ଥିବ, ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିବ ଯେ ଆଦିବାସୀ ପିଲାଙ୍କୁ ଗାଡ଼ି ଧୁଆ କରିବା କି ଗଛ ଚଢ଼ା କରିକି ଡାଳପତ୍ର ଭଙ୍ଗା କରିକି ନିଜ ଘର ଛେଳି ଗୋରୁ ପାଇଁ ନେବା, ତେଣୁ ଏଇସବୁ ତ ଜଣା ନାହିଁ। ଆଉ ତାପରେ HM, ଯେଉଁ HM ଥିଲେ, ତାପରେ HM ଯେଉଁଦିନ ଛୁଟିରେ ଥାନ୍ତି, ସେ ଇନଚାର୍ଜ HM ଆକାରରେ ଥାନ୍ତି।
ତେଣୁ HM ହିସାବରେ ଅଲଗା ଷ୍ଟାଫ୍ ମାନେ ବି ତାଙ୍କୁ କିଛି କହିପାରନ୍ତିନି ଯେତେବେଳେ ଇନଚାର୍ଜରେ ଥାନ୍ତି। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଢୁଳେଇ ରୁହନ୍ତି, ଇଏ ରୁହନ୍ତି।
କିନ୍ତୁ ସାର୍, ଆଉ ଗୋଟେ ଯୋଉ ଭିଡ଼ିଓ ଭାଇରାଲ ହେଉଛି, 9 କ୍ଲାସ୍ ବୋର୍ଡ଼ ପରୀକ୍ଷା ଚାଲିଥିବା ସମୟରେ
ଆଜ୍ଞା, ସେଇଭଳିଆ ସେ କରନ୍ତି। ସେଇଭଳିଆ ସେ କରନ୍ତି,
ଯୋଉ ଅଶୋକ କୁମାର ସିଏ ଅଛନ୍ତି, ସେ ସାର୍ କ୍ଲିୟରଲି ଦେଖାଯାଉଛି ସେ ପିଲାଙ୍କୁ ଉତ୍ତର ଡାକି ଦଉଛନ୍ତି।
ଆଜ୍ଞା, ସେ ଯୋଉ 9 କ୍ଲାସର ଯୋଉ ବୋର୍ଡ ପରୀକ୍ଷା ଯୋଉ ଚାଲିଥିଲା, ସେ ଭିତରେ,
କ୍ୱେଶ୍ଚନର କ୍ୱେଶ୍ଚନ ନମ୍ବରଟା ଡାକୁଛନ୍ତି ଏବଂ ଉତ୍ତର ଏ ବି C D ଡାକିକି ଯୋଉ ଆନ୍ସର କହିଦଉଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
A, B, C, D ଏଇଭଳିଆ ଡାକୁଛନ୍ତି। ନାଇଁ, ସେଟା ସାର୍ ମୁଁ ନିଜେ ଆସିଥିଲି, ମୁଁ ନିଜେ ଦେଖୁଥିଲି, ସେ ଡାକି ଦଉଥିଲେ ସେ ନିଜେ, ଯୋଉଟା କରିବା କଥା ନୁହେଁ। ଦେଖନ୍ତୁ, ଗୋଟେ ବୋର୍ଡ, ଗଭର୍ଣ୍ଣମେଣ୍ଟର ଗୋଟେ ବୋର୍ଡ ପରୀକ୍ଷା ଚାଲିଛି, 9 କ୍ଲାସ୍ ପିଲାଙ୍କର ବୋର୍ଡ ପରୀକ୍ଷା ଚାଲିଛି, ସେଠି ଯାଇକି କ୍ଲାସ୍ ଭିତରେ ପଶିକି ଯୋଉ ABCD clear ଡାକି ଦଉଛନ୍ତି, ତେଣୁ ଏଗୁଡ଼ାକ ଆଦୌ ଇଏ ନୁହଁ। ତେଣୁ ତାଙ୍କର
ତ ଆପଣ ଆପଣ ଦାବି କ'ଣ ରଖିବେ ଏବେ?
ଦାବି ଏଇଭଳିଆ ଶିକ୍ଷକଙ୍କୁ କ'ଣ ବହିଷ୍କାର କରାଯାଉ ଆଉ।
ମୁଁ ଶ୍ରୀ ଅଶୋକ କୁମାର ସି, ଚିକିଟାମାଟିଆ ହାଇସ୍କୁଲର ସହକାରୀ ଶିକ୍ଷକ।
କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ଏଠି 9/12/2092 ପାଖରୁ ଶିକ୍ଷକତା କରୁଛି।
ଆପଣଙ୍କର ହେଡ଼ମାଷ୍ଟର କିଏ ଅଛନ୍ତି ଏବେ?
ମହେନ୍ଦ୍ରନାଥ ଗିରି, ଶ୍ରୀଯୁକ୍ତ ମହେନ୍ଦ୍ରନାଥ ଗିରି।
ସେ ଅଛନ୍ତି ନା ରିଟାୟାର୍ଡ ହେଲେଣି?
ନା, 30 ତାରିଖ ସେ ରିଟାୟାର୍ଡ ହେଲେ।
ତ ବର୍ତ୍ତମାନ କିଏ ଅଛନ୍ତି ହେଡ଼ମାଷ୍ଟର ଦାୟିତ୍ୱରେ?
ବର୍ତ୍ତମାନ ମୁଁ ତ 3-4 ଦିନ ହେଲା ମୁଁ ଖୋଜୁଛି ସେ ସାର୍ଙ୍କୁ ଯେ ସାର୍ କିଏ, କେହି କିଛି କହିପାରୁନାହାନ୍ତି।
କେହି କହିପାରୁନାହାନ୍ତି।
ଆପଣଙ୍କର ମୋ ଲାଗି ଜାଣିଲି ଯେ ଜଣେ ପିଅନ।
ତେବେ ଯେହେତୁ ହେଡ଼ମାଷ୍ଟର ରିଟାୟାର୍ଡ କଲେ, ଆପଣ ସିନିୟର ଟିଚର ଭାବରେ ଦାୟିତ୍ୱରେ ରହିବା କଥା।
ନାଇଁ, ଏ ସମ୍ପର୍କରେ ମୁଁ ରବିବାର ଦିନ ନା ସୋମବାର ଦିନ ଆମ ସେକ୍ରେଟାରୀ ଆସିଥିଲେ। ମୁଁ ଖଗେନ୍ଦ୍ରନାଥ ମହାନ୍ତ, ପୂର୍ବତନ ସେକ୍ରେଟାରୀ।
କିଏ ସେକ୍ରେଟାରୀ?
ସେ ତାଙ୍କୁ ମୁଁ କହିଲି, ସେ କହିଲେ ଆପଣ ଚାର୍ଜ ନେବେ? ମୁଁ କହିଲି ହଁ, ଚାର୍ଜ ନେବି। ଯଦି ଖାତାପତ୍ର ଅପ୍ ଟୁ ଡେଟ୍ ହେଇଗଲା ଆମର ସିଷ୍ଟମେଟିକ୍ ଅନୁସାରେ, ଯେମିତି ଚାର୍ଜ ଦିଆଯାଏ ଚାର୍ଜ ସିଟ୍ ଅନୁସାରେ, ଅସୁବିଧା କିଛି ନାହିଁ। କିନ୍ତୁ ହେଡ଼୍ ସାର୍, ଦୁଃଖର ବିଷୟ, ହେଡ଼୍ ସାର୍ କହିଲେ ଆପଣ ତୁରନ୍ତ ମୋତେ ଫାଇନାଲ୍ ଦିଅନ୍ତୁ ଆଉ କାହାକୁ ଦିଆଯିବ। ମୁଁ କହିଲି ମୁଁ ଶୁକ୍ରବାର ଦିନ କହିବି। କିନ୍ତୁ କହିଲେ ନା, ଗୁରୁବାର ସୁଦ୍ଧା କୁହନ୍ତୁ। ମୁଁ କହିଲି ହଁ, ଗୁରୁବାର ମୁଁ ଚାର୍ଜ ନେବି, କିନ୍ତୁ ଗୋଟେ ପ୍ରୋସେସ୍, ଯେମିତି ଚାର୍ଜ ଦିଆଯାଏ ଯେଉଁ ପ୍ରୋସେସ୍, ସେଇ ପ୍ରୋସେସ୍ ହେଲେ ମୁଁ ନେବାର ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ସବୁଦିନ ମୋତେ କେବେ କେବେ ଚାର୍ଜ ଦିଅନ୍ତି, କେବେ କେବେ ନାହିଁ। କିନ୍ତୁ ସେଇଟା ବାଲେଶ୍ୱର ଗଲେ ଆପଣଙ୍କର ଶୁକ୍ରବାର ଦିନ, ସେ ଗୁରୁବାର ଦିନ ଥିଲେ ସ୍କୁଲରେ, କିନ୍ତୁ ମୋତେ ସେ ପଦୁଟିଏ କହିଲେନି ଯେ ଆପଣ ଚାର୍ଜରେ ରୁହନ୍ତୁ ବୋଲି, ଫର୍ମାଲି ଚାର୍ଜରେ ରୁହନ୍ତୁ ବୋଲି ମୋତେ ଟୋଟାଲି କିଛି କହିଲେନି ଏବଂ ସେ ଦେଇ ପଳେଇ ଚାଲିଗଲେ ତାଙ୍କର। ମୁଁ ଆସିକି ଦେଖିଲି ହେଡ଼୍ ସାର୍ କୁଆଡ଼େ ଗଲେ, ଦେଖିଲା ବେଳେ ସାର୍ଙ୍କୁ ଲେଖି ଦେଇଛନ୍ତି। ମୁଁ
ଯେଉଁଦିନ ହେଡ଼୍ ସାର୍ ଚାର୍ଜ ଦେଲେ ଏ ସ୍କୁଲର ପିଅନକୁ, ସେଦିନ ସ୍କୁଲରେ କେତେ ଜଣ ଶିକ୍ଷକ ଉପସ୍ଥିତ ଥିଲେ?
ଆଜ୍ଞା, ତ ମୁଁ ଆଜ୍ଞା କହିପାରିବିନି। ମୋର ସେଦିନ ଗୋଟେ ଦେହ ଖରାପ, ମୁଁ ଟିକେ ମେଡ଼ିସିନ ଆଣିବା ପାଇଁ ଯାଉଥିଲି। ଆଉ ସେଦିନ ରବିବାର ଥିଲା, ଆମର ସାପ୍ତାହିକ ଗୋଟେ ହାଟ ଅଛି ପରିବାର ପାଇଁ। ଆଉ ମୁଁ ସେଦିନ ଜାଣିନି। ସେ ହେଡ଼୍ ସାର୍ କହିବେ କିଏ କିଏ ପ୍ରେଜେଣ୍ଟ ଥିଲେ, କେଉଁ କେଉଁ ସାର୍।
ତେବେ ସ୍କୁଲ ଯଦିଓ ଛୁଟି ପଡ଼ିଛି, କିନ୍ତୁ ଆପଣଙ୍କ ଷ୍ଟାଫ୍ ମାନେ ଅଫିସରେ ପ୍ରେଜେଣ୍ଟ ରହିବା କଥା।
ଆଜ୍ଞା।
ରହୁଛନ୍ତି କି?
ମୁଁ ସେ ପୁରା କ୍ଲିୟର କହିପାରିବିନି।
ଆପଣ
ମୋର ଡ୍ୟୁଟି ମୁଁ କରୁଛି, ମୁଁ ଅଲଗା ଡ୍ୟୁଟି କରିବା ପାଇଁ ଆଜ୍ଞା।
କୋଉଠି କରନ୍ତି? ଡ୍ୟୁଟି କୋଉଠି କରନ୍ତି? କୋଉଠି କରନ୍ତି ଡ୍ୟୁଟି?
ନା, ମୋ ସ୍କୁଲରେ ଯେଉଁଦିନ ଆସିବା କଥା ମୁଁ ଆସେ, ଇଏ ସ୍କୁଲ ଆୱାର ଅଧଘଣ୍ଟେ ଆଗରୁ ପଳେଇ ଯାଏ, ଅଧଘଣ୍ଟେ ପରେ ରେଗୁଲାର ଆସେ। ମୋର ଆଟେଣ୍ଡାନ୍ସ ଚେକ୍ କଲେ 10 ବର୍ଷରେ ଆପଣ ଜାଣିପାରିବେ ମୁଁ କେତେ
ସ୍କୁଲ ଛୁଟି ହେବାର ଅଧଘଣ୍ଟା ଆଗରୁ ପଳେଇ ଯାଆନ୍ତି?
ନା, ଅଧଘଣ୍ଟେ ପରେ ଯାଏ।
ଅଧଘଣ୍ଟା ପରେ।
ଆଉ ସ୍କୁଲ ଆସିବା ଅଧଘଣ୍ଟେ ଆଗରୁ ଆସେ, ପୂର୍ବରୁ। ଏବଂ ଆମର ଆପଣ ଜାଣିବା ପାଇଁ ଚାହିଁଲେ ଆପଣ ମୋର ଆଟେଣ୍ଡାନ୍ସ ଯେତିକି ଅଛି ଚେକ୍ କରିପାରନ୍ତି। ମୁଁ
ତ ଆପଣଙ୍କର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣୁଛନ୍ତି, ସ୍କୁଲରେ ଶୋଇ ପଡ଼ନ୍ତି, ଚେୟାରରେ ବସି ଶୋଇଯାଆନ୍ତି, ପିଲାମାନଙ୍କୁ ଆପଣଙ୍କର ଗାଡ଼ି ଧୋଇବା ପାଇଁ ବାଧ୍ୟ କରନ୍ତି, ଗଛରେ ଚଢ଼ିକି ଡାଳ ବିଛାଇବା ପାଇଁ ବାଧ୍ୟ କରନ୍ତି, ଘରେ ଛେଳି ଖାଇବ ବୋଲି।
ଏଇଟା ସାର୍ ନାଇଁ,
ଏଇ ଯେଉଁ ଅଭିଯୋଗ ଆସୁଛି, କ'ଣ କହିବେ?
ନା, ଏଇଗୁଡ଼ାକ ଏଇ ଯୋଉ ଫଟୋ ଗୁଡ଼ାକ ଆକ୍ଚୁଆଲି ଆମ
ପ୍ରଥମ ଆପଣ କୁହନ୍ତୁ, ଏଇଭଳିଆ ଅଭିଯୋଗ ପିଲାମାନେ ପିଲାମାନେ ଏଇଭଳିଆ ଅଭିଯୋଗ କରିବାଟା ଶୋଭା ଲାଗୁଛି?
ନା, ସଭା ନୁହେଁ। ଏଇ ଫଟୋ ଗୁଡ଼ାକ ଆମ ନିଜ ଷ୍ଟାଫ୍ ମଜାରେ ଉଠାନ୍ତି ଏବଂ ସେଟାକୁ ସାମ୍ବାଦିକ ବାବୁଙ୍କୁ ହସ୍ତଗତ କରିଛନ୍ତି।
ତା ଘଟଣା ସତ ନଥିଲେ ଫଟୋ କୁଆଡ଼ୁ ଆସିବ?
ନା, ଫଟୋ ବିଭିନ୍ନ ପ୍ରକାର ସ୍କୁଲରେ ଉଠାନ୍ତି। ଏଇ ଫଟୋ ଯେ ମୋତେ ଆକ୍ରୋଶ ଭାବରେ ସେମାନେ ଏଇ ଫଟୋଟାକୁ ଛାଡ଼ି ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ। ସାର୍ମାନଙ୍କୁ ଏତେ ଦିନ ରହିଲା ପରେ ବି ଗୋଟେ ସମ୍ପର୍କ ଭିତରେ ଫଟୋ ରହିଛି ବୋଲି।
ଆପଣ ସାମ୍ନାରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ।
ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଦେଲେ, ତାଙ୍କୁ ସକାଳୁ ମୋର ଅଭିଯୁକ୍ତ ଯିଏ ଅଛନ୍ତି ସମ୍ପାଦକ, ସେ ତାଙ୍କୁ ଡିଟେଲ ମୋ ସାମ୍ନାରେ ବୁଝେଇଛନ୍ତି ସବୁ ପ୍ରକାର। ତେଣୁ ଛୁଆମାନେ ତାଙ୍କୁ ଟ୍ୟୁସନ୍ କରନ୍ତି, ବାଧ୍ୟ ହେଇକି ସେମାନେ ସବୁ କଥା କହିବା ପାଇଁ ବାଧ୍ୟ ହେବେ, କାହିଁକି ସେ ଟ୍ୟୁସନ୍ ସାର୍ ନା, ତାଙ୍କୁ ସେ ଘରେ ସେ ପାଠ ପଢ଼ାନ୍ତି ନହେଲେ।
ତେବେ ଆପଣ ଏଟା ସିଧାସଳଖ ସ୍ୱୀକାର କରି ନ କରି ପରୋକ୍ଷରେ ଆପଣ ମାନୁଛନ୍ତି ଯେ ଆପଣ ଏଭଳିଆ କରାନ୍ତି।
ନା, ପିଲା କଥାଟା ମୁଁ ସ୍ୱୀକାର
କାରଣ ଆପଣ ପାଠ ପଢ଼େଇଲେ ଗୋଟେ ପିଲା ଶିଖିବ।
ଆଜ୍ଞା।
ତେଣୁ ଗାଡ଼ି ଧୁଆ କରେଇଲେ ପିଲାଟା ଜାଣିଲା କେମିତି ଗାଡ଼ି ଧୁଆଯାଏ।
ନା, ସେ କଥା ନାହିଁ, ସେ କଥା ନାହିଁ।
ତ ଆପଣ ସେମ୍ପୋରେ ଧୁଅନ୍ତି ନା ସର୍ଫରେ ଧୁଅନ୍ତି?
ଆମର ନା, ଆଜ୍ଞା, ମୁଁ ସେ କଥା ନାହିଁ। ସେ କେବେ କେମିତି ଝାଡ଼ି
କୋଉଥିରେ ଆପଣଙ୍କ ଗାଡ଼ିଟା ସର୍ଫରେ ନା ସେମ୍ପୋରେ ସଫା କରନ୍ତି?
ନା, ମୋର ସେ ସୋରୁମରେ ମୁଁ ସଫା କରେ।
ସୋରୁମରେ ସଫା କରନ୍ତି। ଆଉ ସ୍କୁଲରେ ତ ସୋରୁମ ନାହିଁ?
ନା, ଏଟା ସେ ସେ ଦିନେ ଆମର ହିନ୍ଦୀ ସାର୍ ସେ ମଜାରେ ଫଟୋ ଉଠେଇଲେ, କହିଲେ ଆପଣଙ୍କର ଫଟୋ ଉଠାଣି ହେଉଛି, ଆମେ ଭାଇରାଲ କରିଦେବା।
କେଉଁ ହିନ୍ଦୀ ସାର୍ଙ୍କ ନାଁ?
ଅକ୍ଷୟ କୁମାର, ଅଜୟ କୁମାର ମହାନ୍ତ, ଆମ ସ୍କୁଲରେ। ସେ କହିଲେ ମଜା କରିଦେଲି ସାର୍, ଆପଣ ଏଇଟା ଭାଇରାଲ କରିଦିଅ। ମୁଁ କହିଲି ବାବା, ଭାଇରାଲ କରିବନି। କହିଲେ ନା ନା, ମଜା କରିଥିଲି।
ଆଉ ଭାଇରାଲ କରିଦେଲେ କ'ଣ ହେଇଥାନ୍ତା?
ଆଜ୍ଞା?
ଭାଇରାଲ କଲେ କ'ଣ ହବ?
ସିଏ ତ ମଜାରେ କହିଲେ, ଭାଇରାଲ କରିଦେଲି।
ନାଇଁ, ଆପଣ ମନା କଲେ ଭାଇରାଲ କରିବା ପାଇଁ, ଭାଇରାଲ କଲେ କ'ଣ ହବ?
ଅଲଗା ସାର୍ ମାନେ ବି ଥିଲେ, କିନ୍ତୁ ଫଟୋଟା ଗୋଟେ ସାଇଡ଼ରେ ଉଠେଇ ନେଲେ ସେମାନେ।
ନାଇଁ ସାର୍, ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା?
ସିଏ
ଫଟୋଟା ଭାଇରାଲ ହେଇଥିଲେ, ଏ ପିଲାଙ୍କୁ ଆପଣ ଠିଆ ହେଇ ଗାଡ଼ି ଧୁଆ କରାଉଛନ୍ତି, ଫଟୋଟା ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା?
ନା, ସେ କହିଲେ ଆପଣ ଆସନ୍ତୁ ଏ ପାଖକୁ।
କ'ଣ ହେଇଥାନ୍ତା ଭାଇରାଲ ହେଇଥିଲେ? କ'ଣ କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଛନ୍ତି?
ଭାଇରାଲ ହେଇଥିଲେ ଅସୁବିଧା ହେଇଥାନ୍ତା। ନିୟମ ଟିକେ ବିରୋଧୀ ହେଇଥାନ୍ତା।
ତାମାନେ ଆପଣ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ସେ
ଜାଣିବି ଆପଣ ଭୁଲ କରୁଥିଲେ?
ସେ ଉଠେଇଲେ ସାଇଡ଼ରେ।
ଯେହେତୁ ଆପଣ ସାର୍, ଆପଣଙ୍କ କଥାକୁ ପିଲା କାଟି ପାରିବେନି, ତେଣୁ ପିଲାଙ୍କୁ ପରୋକ୍ଷରେ ଆପଣ ବାଧ୍ୟ କରୁଥିଲେ।
ନା, ବାଧ୍ୟ ନୁହେଁ।
ମାନେ ଶିକ୍ଷକତାର ଫାଇଦା ଉଠାଉଥିଲେ ଆପଣ, ପିଲାମାନଙ୍କୁ ଟର୍ଚର କରୁଥିଲେ।
ନା ଆଜ୍ଞା।
ଧନ୍ୟବାଦ।